ଇଏ ପୁତୁରା କିରେ?
ଭାଇନା।
ହଁ।
ଭାଇନା।
ହଁ, କିଏ?
କଣ ଭାରି କନ କନ? କଣ ଭାରି କନ କନ?
କନ କନ ମାନେ?
ମାନେ?
କଥାଟା କଣ କିରେ ବା?
ହଁ।
ଇଏ ଯାଇଥିଲି ସକାଳେ କୁଆଡେ ଗୋଟେ କହିଲୁ।
କୁଆଡେ?
ଯଜମାନ କାମ କରୁଥିଲି।
ଆଚ୍ଛା ଆଚ୍ଛା।
କୋଉ ପଟେ ବଇଛୁ ତୁ ଆଗ ଦେଖି।
କୋଉ ପଟେ ବଇଛି?
ହଁ, ଦେଖି।
ହଁ।
ଆଉ ତମେ ତ ଅନ୍ଧାର କରୁଛ, ତା କଣଟେ ମୁଁ ଦେଖିବି।
ହଁ, କହ କହ।
ଆରେ ଆଜି ସକାଳେ ଯାଇଥିଲି ଗୋଟେ ଯଜମାନ କାମକୁ।
ଆଚ୍ଛା।
ହେଲା କି?
ହଁ।
ଯଜମାନ କାମଟା ସାରିକି ଘରକୁ ଫେରିଲି।
ହଁ। ହଁ।
ମାଇକିନି ଆମର କହିଲା ଅଯୋଧ୍ୟାରୁ ଗୋଟେ ଚିଠି ଆଇଛି।
ହଁ। ଆଚ୍ଛା।
ଆଚ୍ଛା, ମୁଁ କହିଲି ଚିଠିଟା ପଢିଲୁ ଦେଖି।
ହଁ।
ସେଠୁ ସେ ପଢିଲା, ଦି ଚାରି ଲାଇନ ହେଡଲାଇନ ପଢିଲା।
ଆଚ୍ଛା।
କହିଲା କୁଆଡେ ରାମଚନ୍ଦ୍ର ଆଜି ରାଜା ହେବେ।
ହଁ।
ଯେହେତୁ ରାମଚନ୍ଦ୍ର ରଜା ହେବେ, ମୁଁ ହେଉଛି ରାମଚନ୍ଦ୍ରଙ୍କର କୂଳ ପୁରୋହିତ।
ହଁ। ଆଚ୍ଛା।
ହେଲା କି?
ହଁ।
ମୁଁ କହିଲି ଆଉ ତୁ ଲେଟ୍ କରନି।
ନାଇଁ।
ଆଉ ଧୋତି ଖଣ୍ଡଟା ଦିଏ ମତେ, ମୁଁ ଆଗ ପିନ୍ଧି ପକାଏ।
ଆଚ୍ଛା।
ଆଉ ପିନ୍ଧିକି ତ ଇଆଡ଼େ ଦି ଯୋଡ଼ି ମାରିଛି ଯେ ବାଟରେ କହୁଛନ୍ତି କୁଆଡ଼େ କ'ଣ ଦା ଦା ପିଲେ।
ହଁ। ହଁ।
ଆଚ୍ଛା ବା, ଆଉ ଜମା ଲେଟ୍ କରିବିନି ମୁଁ।
ନାଇଁ।
ନାଇଁ, ହାଡ଼େ କେତେ କାମ ମୋର, ବିରାଟ କାମ।
କଣ ବିକଳିଆ ହେଇକି ଅଛ?
ବିକଳିଆ ମାନେ କେତେ ଦିନ ହେଲା ଭୋଜି ଭାତ ଖାଇନି।
ଆଚ୍ଛା।
ଆଚ୍ଛା, ଭୋଜି ଭାତ ଖାଇବି।
ହଁ।
ମାଇକିନା ପାଇଁ ଟିକେ ଆଣିବି।
ଆଚ୍ଛା।
ଆଚ୍ଛା, ଆଉ ଲେଟ୍ କରିବିନି।
ଭାଇନା।
ହଁ।
ତାହେଲେ ଆଗକୁ ମାଡ଼ିଯିବା।
ହଁ, ଆଉ ଜମା ଲେଟ୍ କରିବିନି।
ଆଚ୍ଛା, ହଉ ହଉ।
ହଁ, ଇଏ ମୁଁ ଯାଉଛି ପୁରୋହିତ ଇଏ ରଜା ଘରକୁ, ଇଏ କାନ୍ଧରେ ବେଦ ବଇଟା ଧରି ବାଡ଼ିକୁ। ଇଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗେଲି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହେଇ, ଆରେ ଏକୁଟିଆ କ'ଣ ଯିବି? ନାଇଁ, ଯାଉଛି ଦି ଚାରି ଜଣ ଖଣ୍ଡେ ଡାକିବି ଆଗ। ଆଚ୍ଛା, ମୋ ନାତୁଣୀ ଦିଟା କବା ଡାକିଦେବି। ଆଚ୍ଛା, ସୁକୁଟି ଲୋ, ଏ ସେରକେଟି, ଇଏ ଧାଇଁ ଆସ, ଶୀଘ୍ର ଧାଇଁ ଆସ ଲୋ।
ଅଜା, ଏଇଠି କଲୁ।
ଯାଉ ମ।
ଆଲୋ ତୁ ମରେ।
ତମକୁ ବୋଧେ ଏ ମାସରେ ଅନ୍ଧାର କଣା ରୋଗ ହେଇଛି।
କଣ କାହାକୁ?
ମୋ ମୁଣ୍ଡଟା ଏଇନା ଫାଟି ଯାଇଥାନ୍ତା।
ତୋ ମୁଣ୍ଡ ଫାଟି ଯାଇଥାନ୍ତା?
ମୋ ଖଞ୍ଜାଟା ଏଇନୁ ଛାଡୁ ଛାଡୁ ରହିଗଲା।
ଆଉ କଣ ସତ ନା କଣ?
ଆଉ ଅଜା,
ଯାହାର ଲାଖିଛି ନିକାକି ଛାଡ଼ିନି।
ଓ
କଣ ପାଇଁ ଏତେ ଜୋର ଡାକିଲ କହିଲ? ଆମେ ପଡି ଉଠିକି ଯାଇକି ଆଇଛୁ।
କଣ ପାଇଁ ଡାକିଲି ଜାଣିନୁ?
ନା
କଣ ପାଇଁ
ଜାଣିନୁ?
ନା।
ଆଚ୍ଛା ଶୁଣିବୁ।
ହଁ,
ଅଜା?
ଓ ହଁ, ଆଉ କିଏ
ଖାଲି ଆମେ ତରବର ହେଇକି ଆସିନୁ।
ଆଉ ଜଣେ ଆସିବ ବୋଲି କହୁଥିଲା ଯେ।
କିଏ ଆଉ କିଏ?
ଅଜା ଲୋ, କଣ ହେଇଛି ଜାଣିଛି?
ଓ ଲୋ, କଣ ହେଇଛି?
କଣ ନ ହେଇଛି ପଚାରୁନୁ ଆଗ।
କଣ ହେଇଛି କହୁନୁ?
ଠିକ ଟାଇମ କି, ଠିକ ଟାଇମ କି ବ୍ଲାଉଜଟା ଫାଟିଗଲା।
ହଁ, ଆଚ୍ଛା, ପାହାଗୁଆ ପାହାଗୁଆ ଇଆଡ଼ା।
ଅଜା, ତମେ କଣ ତଡ଼ି ଦଉଛ?
ଓ ଇଆଡ଼ା ପାହାଗୁଆ ମାରିକି କଥା କାଲା କରିଦେବି ଜାଣିଛୁ।
ଆମେ ଯାହା କହିବୁ ରାଇଟ୍ କହିବୁ।
ରାଇଟି ହେଇଟା।
ପୁରା ଖୋଲା କଥା, ଏଥିରେ ଖରାପ ମାଇଣ୍ଡ କରିବାର କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଜାଗାରେ କହିବା କଥା।
ହଁ।
ଆଚ୍ଛା ଆଚ୍ଛା ସୁକୁଟି,
କଣ ବି କହିବା କଥା ନୁହଁ।
ବକେଡ଼ି
ଆଚ୍ଛା ଓ
ଅଜା,
ଅଜା ସିଏ ଡାକୁଛି ଆଇ ଯା ଯା। ଆଚ୍ଛା, କଣ ପାଇଁ ଡାକିଲି କି?
କଣ ପାଇଁ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ଅଯୋଧ୍ୟାରେ ଅଣ୍ଡା ଦେବେ ରାମଚନ୍ଦ୍ର।
ଶଳା ଏଇଟା କାଲାଟା ନା କଣ ବେ?
ଅଜା, ତା କଥା ଛାଡ଼ ମ, ଚାଲ ଆମେ ଆମ୍ଲେଟ କରି ଖାଇବା।
ଓ ଆଚ୍ଛା, ତତେ କଣ ଶୁଭିଲା?
ଝୋଳ କରିଦବା।
ଟିକେ ସାଇଡରେ, ତତେ କଣ ଶୁଭିଲା?
ମତେ କଣ ଶୁଭିଲା?
ହଁ,
ତମେ ଟିକେ ଜୋର ପାଟି କହିଲେ ମତେ ଶୁଭିବ।
ଆରେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ଚନ୍ଦା ହଉଛନ୍ତି। ଠିକ କଥା, ଖୁବ ଠିକ କଥା କହିଲା ଅଜା।
ଶଳା ଇଏ ତା ଆଠୁ ଦି ଗୁଣ କାଲା। ଆବେ ତମକୁ ରାତିରେ ଶୁଭୁନି?
ତମେ ବଡ ପାଟିରେ କୁହ।
ବଡ଼ ପାଟିରେ କହିବି।
ତମ ପାଟିରେ କଣ ବେଙ୍ଗ ହେଇଛି?
ନାଇଁ, ଆଇ ମଣ୍ଡା ପିଠା ପୁରେଇ ଦେଇଛି।
ନାଇଁ ବେ ଶଳା, ମାଣବସା ଗଲା, ମାଣବସା ଗଲାଣି, ଆଉ କଣ ମଣ୍ଡା ପିଠା ଅଛି?
ସେଇଆ ତ ହେଇଥିବ। ଆଉ
ଆଚ୍ଛା ଶୁଣ ତାହେଲେ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି, ରାଜା ରାଜା।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହେବେ।
ଗଞ୍ଜା ହେବେନି ବେ।
ଆଉ
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେବେ।
ଶଳା ଏମାନଙ୍କୁ ଡାକୁ
ଗଜା ଗଜା ଦେବେ।
ଗଜା।
ଖାଇବାନି ଗଜା।
ଗଜା ନା ନାଇଁ, ତତେ ଫେଣି ଦେବେ। ଶଳା କହୁଛି ଗଜା ଦେବେ।
ଅଜା, ଆଇ ଭାଇ ଆଣିଆ।
ଆବେ ଶୁଭୁନି ବକୁ ତ
I ନା,
ଅଜା, ବଡ ପାଟିରେ କୁହ।
ଆମେ ତା ପାଖକୁ ଆଣିବ।
ତମେ ପୁରା ବଡ ପାଟିରେ ଜୋର ସେ କୁହ।
ଶଳା ମୁଁ ଯେତିକି ଜୋରରେ କହୁଛି ବର୍ତ୍ତମାନ 2-3 କିଲୋମିଟର ଶୁଭୁଥିବ ଇଆଡ଼େ।
ତମେ ଆଉ ଟିକେ ବଡ ପାଟିରେ କୁହ।
ଜୋରିଆ କହିବି, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, ରଜା।
ହଁ,
ଓହୋ, କେଡେ ବଡ ପାଟି କରି କହୁଛ?
ଶୁଭିଲା?
ଆମେ କଣ କାଲା?
ନାଇଁ, ମୁଁ ଶଳାଟି କାଲା।
ତମେ ହେଉଛ କାଲା।
ହଁ, ମୁଁ
ଏ ଅଜା କାନରେ ଡିଜେଲ ପକେଇସ୍, ଦିଆସିଲି ମାରିସ୍, ଭଲ ଶୁଭିସ୍।
ଦିଆସିଲି ମାରି ଦେଇ ଭଲ।
ଆଉ କଣ? ଆଚ୍ଛା କହିଲା ଦିଆସିଲି ମାରିସି।
ଅଜା, ହଉ କଣ ତାପରେ ହବ କହିଲ ଟିକେ?
ଓ ତାପରେ କଣ ହବ କି, ଅଯୋଧ୍ୟାକୁ ଯିବା,
ହଁ
ଯିବା।
ଭୋଜି ଭାତ ଖାଇବା।
ଖାଇ। ଅଜା, କଣ ହେଇଥିବ ଟିକେ କହୁନ?
କଣ କଣ ହେଇଥିବ ମାନେ ପୁରା ବିଭିନ୍ନ ଆଇଟମ।
ହଁ।
ଅଜା, ପନିର ରାଇତା।
ଓ
ଅଜା, ଡାଲି।
ଶଳା ଇଏ ପନିର ଆଡ଼ି ଗଲେ ତୋର ପନିର ଓଲ
ଅଜା, ଯୋଉ ଓଉ ରାଇତା।
କୋଉ ରାଇତା ନା ଯା ଯା ହେନୁ ଆଉଥିଲା ତ ରହି।
ଅଜା, ଆଉ ଖଟାଟା?
ଓ ଆରେ ହେ, ଇଏ ତୋର ଖଟା ଖାଇବାକୁ ଏତେ ଆଗ୍ରହ କାହିଁକି ଶଳା?
ଅଜା, ସାଲୁଟୁ।
ଓ ସାଲୁଟୁ।
ହଁ,
ହଁ, ପାମ୍ପଡ଼
ଆଉ କଣ ହେଇଥିବ ଜାଣିଛୁ? ପାମ୍ପଡ଼ଟା ହେଇଥିବ, ସବୁ ହେଇଥିବ,
ସବୁ ହେଇଥିବ।
ହଁ,
କିନ୍ତୁ ମେନ ଜିନିଷଟା ଛାଡ଼ିଦେଲ ତମେ, ଜାଣିନ?
କଣଟେ ଜାଣିନି।
ନା
ଆଚ୍ଛା, ଅରୁଆକୁ ଗୁଆ ଘିଅଟା ପୁରା ଘାଣ୍ଟ ହେଇକି ଥିବ।
ଅଜା ଲୋ, ଆମେ ଗୋଟେ ଷୋଳକଟେ ପଢିବୁ।
କଣ ପଡ଼ିବ?
ଷୋଳକ
ଷୋଳକ ପଡ଼ିବ
କଳି ଯୁଗର
ହଁ,
କଳି।
ଜାଣିଛଟି?
ଆଚ୍ଛା, କଳିଯୁଗ ଷୋଳକ ପଡ଼ିବ ତାହେଲେ।
ହଉ, ଆଗ ଶୁଣ, ତାପରେ ଯାହା କହିବ।
ଆଚ୍ଛା ହଉ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ବୁଢା ଅଜା ଖାଲି ବାହା ହେବା ପାଇଁ ଛଟପଟ।
ହଁ
ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଅଜା ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କାଇଁ ଅଜା ଏତେ କିଳା ଖାଉଛି କି? ସେ ଗୁଆ ଘିଅ, ଗୁଆ ଘିଅ, ଅଜା ଅରୁଆ କୁ ଗୁଆ ଘିଅ।
ଶଳା ତମର କି ତାଳ ବେ?
ଆଉ ତାଳ
ଯା ହଉ,
ଯେତେ ଯାହା ହେଲେ ତମ ନାତୁଣୀଟି।
ନାତୁଣୀ
ହଁ ଠିକ ଧରିଛ। ଆଚ୍ଛା, ଆଉ ତାହେଲେ ଜମା ଲେଟ୍ କରିବାନି।
ଜମା ବି ନୁହଁ।
ଏଁ ଜମା ଲେଟ୍ କରିବାନି।
ଜମା ନୁହଁ।
ଆଚ୍ଛା, ଆମେ ସିନା ଅଯୋଧ୍ୟାକୁ ଯିବା, ଆଗତରି ଆମର କ'ଣ ଦରକାର ଗୋଟେ ଚିଠଉ ପଠେଇବା।
ହଁ।
ହଁ।
ନା କ'ଣ କହୁଛ?
ଓହୋ, ଏଇଟା ଚିତଉନ।
ଏଇଟା ଚିଠି।
ହଁ, ଚିଠି।
ଆଇ ଭଳି ତମକୁ ଶିଖେଇନି।
ଆଚ୍ଛା, ମୁଁ ଗୋଟି ଗୋଟି କରିକି ଡାକୁଛି।
ହଁ।
ତମେ ସବୁ ଡଟରେ ଲେଖ।
ହଁ।
ଡଟ?
ହଁ।
ଅଜା, ବାଟରେ ଗଲାବେଳେ କରିକି ଯିବା।
ହଉ। ବାଟରେ ଗଲା।
ଆଗ ପଳେଇବା, ନହେଲେ ଇଆଡ଼େ ଡେରି ହବ।
ରହବ, ତମେ କାହିଁ ଏମିତି କନ କନ ହଉଛ? ତାହେଲେ ଯିବା ହାରି।
ହଉ।
ଲେଟ୍ କରିବାନି। କହିଲା ଆସଲ ନାତୁଣୀ ମୋର, ଇଏ ଅଯୋଧ୍ୟାପୁରକୁ ଯିବା ସତର ନାତୁଣୀ ଲୋ, ଆଲୋ।